ଏବେ ରାତି 4ଟା। ଦେଖନ୍ତୁ, ଏବେ ମୁଁ ଉଠିଯାଇଛି ଏବଂ ସମସ୍ତେ ଶୋଇଛନ୍ତି। ତାପରେ ମୁଁ ଯାଉଛି ଏବେ ମୋର ଗାଧେଇକି ପୂଜା ଆରମ୍ଭ କରିଦେବି। ମୁଁ ପୂଜା ପାଇଁ ପୁରା ରେଡ଼ି ହେଇଗଲାଣି। ଏବେ ପୂଜା ସାରିବା, ତାପରେ ବାହାରିବା ମାଆଙ୍କ ପାଖକୁ। ଆଜିର ଭ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି ଦୀପା ସନ୍ଦୀପ କ୍ରିଏସନ୍ର ଭ୍ଲଗ୍ ନମ୍ବର 8। ଆସନ୍ତୁ ଦେଖିବା, ଆଜିର ଭିଡ଼ିଓରେ ଧନିଆର ଚୁଟି ପଡ଼ିବ ଆଉ ଆମେ ଯାଉଛୁ ମା ତାରିଣୀଙ୍କ ମନ୍ଦିରକୁ ଆଶୀର୍ବାଦ ପାଇଁ। ଆସନ୍ତୁ ଦେଖିବା ଏଇ ଭିଡ଼ିଓରେ। ଯଦି ଆପଣ ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖକୁ ଯାଇ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। Thank you.
ଲଙ୍ଗଳା ମୁଣି ବଇଥିବି, ସେଇଠି ଗୋଟେ ଫଟୋ ବାନ୍ଧିଦେବା ଆଗ।
ମାଇଙ୍କର ପାନଟା ଭଙ୍ଗା ଚାଲିଛି ଦିନକ ପାଇଁ। ମାଇଁ, ଆଜି କେତେ ଖଣ୍ଡ ପାନ ଭାଙ୍ଗିଛ?
ତମ ବୋଉ ଖାଇବ, ମୁଁ ଖାଇବି, ଆମେ ନଉଛୁ ପାନ ଗୁଆ ମୁଣ୍ଡି। ସିଆଡ଼େ ଭଙ୍ଗା ହବ ନା ଫେରେ।
ଆଚ୍ଛା।
ସିଆଡ଼େ ଭଙ୍ଗା ହବ। ଇଏ ଗଲା ହାରି 7-8 ଖଣ୍ଡ ଗଲା ହାରି।
ଉଠୁ ରାହୁଲୁ, ନିଦ ଭାଙ୍ଗିନି, ବାବୁ ଶୋଇଛନ୍ତି।
ରାଉରକେଲା।
ଠାକୁରଙ୍କ ପୂଜା ସରିଯାଇଛି। ମାଆଙ୍କ ମନ୍ଦିରକୁ ବାଟରେ ଗଲାବେଳେ ବହୁତ ମଜା କଲୁ। ଏବେ ମାଆଙ୍କ ମନ୍ଦିରରେ ଜଷ୍ଟ ପହଞ୍ଚିଲୁ ଏବେ। ଏଇ ଦେଖନ୍ତୁ ଘଟଗାଁ ମା ତାରିଣୀ। ମା ତାରିଣୀ, ଘଟଗାଁ ରାଣୀ, ନଡ଼ିଆ ରାଣୀ ମା। ଜୟ ମା ତାରିଣୀ, ନଡ଼ିଆ ରାଣୀ। ଘଟଗାଁ ରାଣୀ ମା ନଡ଼ିଆ। ମାଙ୍କ ମନ୍ଦିର ପାଖରେ ଏସବୁ ଭୋଗ ଦୋକାନ। ଆମ ଧନିଆର ଚୁଟି ପଡ଼ିବ। ଆରି ଭିତରକୁ ଆମେ ଯାଉଛୁ ଏବେ ଧନିଆର ଚୁଟି ପକାଇବା ପାଇଁ। କ'ଣ ଟିକେ ମତାମତ ଦିଅନ୍ତୁ। ଫଟୋ ନାହିଁ ଆଉ ଫଟୋ କ'ଣ? ରେଡ଼ି।
ଜୟ ମା ତାରିଣୀ। ମାଆଙ୍କ ମନ୍ଦିରକୁ ଯେତେ ଆସିଲେ ବି ଆପଣମାନଙ୍କର ମନ ହେବ ସଦାବେଳେ ଆସିବା ପାଇଁ। ମାଆଙ୍କ ପାଖକୁ ମୁଁ ଆସିଥିଲି ପ୍ରାୟ ବର୍ଷେ ତଳେ ଆସିଥିଲି। ମୁଁ ଆଉ ମୋର ଜଣେ ସାଙ୍ଗ ସିଲୁ ଆସିଥିଲୁ। ଏବେ ମାଆଙ୍କ ମନ୍ଦିରକୁ ଆସି ଦେଖନ୍ତୁ କେଉଁ ଭଳିଆ ନଡ଼ିଆ କତା ଗଦା ହେଇଛି। ବହୁତ ଦିନକୁ ଲକ୍ଷ ଲକ୍ଷ ନଡ଼ିଆ ମାଆଙ୍କୁ ଶ୍ରଦ୍ଧାଳୁମାନେ ପଠାନ୍ତି। ଆଉ ସବୁ ନଡ଼ିଆ ଆସି ଏଠି ମାଆଙ୍କ ପାଖରେ ହୁଏ। ମାଆଙ୍କର ପ୍ରିୟ ନଡ଼ିଆ, ପ୍ରିୟ ଭୋଗ ନଡ଼ିଆ। କେନ୍ଦୁଝର ଠାରୁ ପ୍ରାୟ ପାଖାପାଖି ଏଇଟା ଘଟଗାଁ ତାରିଣୀ ମାଆଙ୍କ ମନ୍ଦିର ଶାଳବଣ ମଧ୍ୟରେ ଅବସ୍ଥିତ। ଏ ଜାଗା ଆଗରୁ ଘଞ୍ଚ ଜଙ୍ଗଲ ଥିଲା। ଆଉ ତାରିଣୀଙ୍କ ମନ୍ଦିରର ଇତିହାସ ତ ଆପଣ ସମସ୍ତେ ଜାଣିଥିବେ। ଗୋବିନ୍ଦ ଭଞ୍ଜ ଆଉ ତାରିଣୀ ମାଆଙ୍କ କଥା ସମସ୍ତେ ଜାଣିଥିବେ। ଆଉ ଆଜି ତାରିଣୀ ମାଆଙ୍କ ମନ୍ଦିରରେ ଧନିଆର ଚୁଟି ବି ପଡ଼ିଲା। ଆଉ ଆମେ ସମସ୍ତେ ଆସିଛୁ ମାଆଙ୍କ ମନ୍ଦିରକୁ ଏଠି ଦର୍ଶନ କରିବା ପାଇଁ। ମାଆଙ୍କ ମନ୍ଦିର ଦର୍ଶନ ବି ଭଲରେ ଭଲ ହେଇଗଲା। ମଣି ଭାଇଙ୍କର ବି ଆମର ଇଏ ହେଇଗଲା, ତାଙ୍କର 108 ନଡ଼ିଆ ମାନସିକ ଥିଲା, ସେଇଟା ବି ପୂରଣ ହେଇଗଲା। ମାଆଙ୍କ ଦର୍ଶନ ହେଲା। ଏବେ ଆମେ ଏଠୁ କୁଆଡ଼ିକି ଯିବୁ, ଗୁଣ୍ଡିଚା ଘାଗି ଯିବାର ପ୍ରୋଗ୍ରାମ୍ ଅଛି। ଆସନ୍ତୁ ଦେଖିବା ପରେ କ'ଣ କ'ଣ ହେଉଛି, ସବୁ ଆପଣଙ୍କୁ ଦେଖେଇବି। ଆସନ୍ତୁ।
କେତେ ବଡ଼ କଳସ ଦେଖୁଛୁ, ବଡ଼ କଳସ, ତା ଭିତରେ ପାଣି ଅଛି ବା। କଳସ ଭିତରେ ଟ୍ୟାପ୍ ସିଷ୍ଟମ ହେଇଛି, ତଳେ ଲେଖା ହେଇଛି କଳସରେ କିଆ ପାଣି ବା।
ଓହୋ ନାଇଁ, କ'ଣ ସେ ଚକର ତୀର୍ଥିଆ ବାଲି ଟିକେ କହିଦେଲ। ଭାଇ।
ମଣି କୋଉଠି?
ବୋଉ ଆନନ୍ଦୁ। ମୋର ତ ଚାଲୁ, ଗାଡ଼ି ଚାଲ। ଏଇଟା ହେଉଛି ଆମର ଏଇ ଯେଉଁ ଝରଣାଟା ଆପଣ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ହେଉଛି ଗୁଣ୍ଡିଚା ଘାଗି। ଏଇଟା ହେଉଛି ଆମର ତାରିଣୀ ମାଆଙ୍କ ମନ୍ଦିର ପାଖରୁ ପୁରା ମାତ୍ର 12 କିଲୋମିଟର ଦୂରରେ ଏଇଟା ଅବସ୍ଥିତ। ଏଇ ଦେଖନ୍ତୁ ଗୁଣ୍ଡିଚା ଘାଗି ତ ଲୁକ୍ଟା ମୁଁ ଆପଣ ଏବେ ବି ଆଉ ଟିକେ ଆଉ ଦେଖିଦିଅନ୍ତୁ। ବହୁତ ମନୋରମ ପ୍ଲେସ୍, ବହୁତ ବଢ଼ିଆ ଲାଗିବ ଦେଖିବା ପାଇଁ। ଏଠି ଭୋଜି ଫୋଜି ବି ଶୀତ ଦିନେ ପ୍ରାୟ ପିକନିକ୍ ଟାଇମ୍ରେ ଭୋଜି ଫୋଜି ହୁଏ। ଦେଖନ୍ତୁ ଗୁଣ୍ଡିଚା ଘାଗି। ଆଉ ଦେଖନ୍ତୁ, ମଜା ନିଅନ୍ତୁ। ଏବେ ତାରିଣୀ ମାଆଙ୍କ ମନ୍ଦିର ବୁଲା ହେଇଗଲା, ଗୁଣ୍ଡିଚା ଘାଗି ବି ବୁଲା ସରିଗଲା। ଏବେ ଆଗକୁ କୁଆଡ଼େ ଯିବାର ହେଉଛି ଅଛି ତ ଯାଜପୁର ବିରଜା ମାଆଙ୍କ ପାଖକୁ ଯିବାର ପ୍ଲାନିଂ ଅଛି। ଦେଖିବା, ଚାଲନ୍ତୁ, ବିରଜା ମାଆଙ୍କ ପାଖକୁ ଯିବାର ପ୍ରୋଗ୍ରାମ୍ ଅଛି, କ'ଣ ହେଉଛି ଆସନ୍ତୁ ଦେଖିବା।
କହିଲା କାଳେ ତମେ ନେଇଯିବ।
ରାହୁଲୁ, ସେ ବୁଢ଼ୀ ପାଇଁ ଯାଉନୁ, ଆଉ ଗୋଟେ ଘିତି ଆସିବୁ, ତାକୁ ପାଇଲେନି।
ସେ କହିଲା କାଳେ ତମେ କାଚ ଗ୍ଲାସ ନେଇକି ପଳେଇବ, ସେମିତି ଭୟରେ ଦେଲାନି।
ମତେ ପାଖରେ କାଚ ଗିଲାସ ଦେଇଥିଲା, ମୋ ମନେ ନାହିଁ, ଥୋଇଲି ଦେବନି ତାକୁ ଦେଇନାହାନ୍ତି, ଧରି ପଳେଇ ଆଇଛି।
ପଳେଇ ଆଇଛି, ଭଲ କରିଛ।
ଚା କେମିତି ଲାଗୁଛି?
ବଢିଆ ସ୍ୱାଦ।
କଣ ହବ ଭଲ?
ବହୁତ ସ୍ୱାଦ, ବହୁତ ସ୍ୱାଦ।
ଚମତ୍କାର।
ବହୁତ ସ୍ୱାଦ। କି ଜାଣିଛେ ନା?
ଚା ପିଇବୁ ରେ ଧନିଆ, ଚା ପିଇବୁ?
ବଢିଆ ଚାଲ।
ଏଇଟା ପାଣି କୋଇଲି ଚା, ଭଲ ହବ। ରାହୁଲ, କ'ଣ ଟିକେ କୁହ, ଆଜି କ'ଣ କେମିତି ମାଆଙ୍କ ଦର୍ଶନ କଲ, କ'ଣ କଲ, କେମିତି କ'ଣ ଲାଗିଲା?
ମାଙ୍କ ଦର୍ଶନ ଶୁଭରେ ହେଇଗଲା ଆଉ।
କେମିତି ଦର୍ଶନ ହେଲା, କେତେ ପାଖରୁ ହେଲା?
ଯେତିକି ପାଖରୁ ସେମିତି ହେଲା, କିନ୍ତୁ କୋଭିଡ କଟକଣା ଭିତରେ ଆଉ।
ବହୁତ
ଆଉ ଟିକେ ଟିକେ ବୁଲି ହେଇ ପାରିଥାନ୍ତା। ଏ ଟିକେ ସିକ୍ୟୁରିଟି ଗାର୍ଡ ଅଧିକା ଇଏ ଅଛି, ସେଇଥିପାଇଁ କିଛି ବୁଲି ହେଲାନି ଆଉ।
ଭୋଗ ବି ନେଇ ହେଲାନି ଭିତରୁ।
ଯାହା ଦେଖିଲୁ ଭଲ ଦେଖିଲୁ, ଯାହାହେଲେ ଯେତିକି ଦେଖିଲୁ ଭଲ ଦେଖିଲୁ।
ଆଚ୍ଛା, ହଉ, ଠିକ ଅଛି, ଧନ୍ୟବାଦ।
ମା ଗଛ ମୂଳେ ଥିଲେ, ଏଇନୁ ମନ୍ଦିରରେ ମନ୍ଦିର ମନ୍ଦିର ହେଇଗଲେ।
ତାପରେ କୁଆଡ଼େ ଆପଣ ଗଲେ ତାପରେ?
ତାପରେ ଆଉ ଦି ତିନିଟା କ'ଣ ଠାକୁର ଠାକୁରାଣୀ ଅଛନ୍ତି, ସିଆଡ଼େ ବୁଲିଲୁ।
ସେ ଯୋଉ ଗୁଣ୍ଡିଚା ଘାଗି ଝରଣାଟା ଗଲ, ସେଟା କେମିତି ଲାଗିଲା?
ହଁ, ସେ ପାଣିଟା କୁଆଡ଼ୁ ଆଇଲା ମୁଁ ଜାଣିପାରିଲିନି। ପାଣିଟା କିନ୍ତୁ ଭଲ ଲାଗିଲା। ସେ ପାହାଡ଼, ସ୍ୱତନ୍ତ୍ର ପାହାଡ଼ ତଳୁ ପଡୁଥାଇ। ପିଲା ସବୁ ତା ଭିତରେ ଥାଆନ୍ତି, କିନ୍ତୁ ପିଲା ସବୁ ଭିତରେ ଥାଆନ୍ତି, ଗୋଡ଼ ଖସିଯିବ ମାନେ ପିଲା ପଡ଼ିଯିବେ ତା ଭିତରେ ଭାରି। କିନ୍ତୁ ଇଏ ଏଇଆ ଆଉ।
ଆଉ ତାପରେ ଏବେ କୁଆଡ଼ିକି ଯାଉଛୁ କୁଆଡ଼େ?
ଯାଉଛୁ ଏଇନା ବିରଜା କ୍ଷେତ୍ର, ଆଉ ବିରଜା କ୍ଷେତ୍ର ଟିକେ ଦେଖି ଘରକୁ ଯିବୁ ଆଉ।
ଏବେ ଆମେ ଅଛେ ପାଣି କୋଇଲେ, ନାଇଁ କି?
ପାଣି କୋଇଲି।
ଠିକ ଅଛି, ଚାଲନ୍ତୁ ଯିବା ଆଉ।
ଧରିଲେ ମୁଁ ତ ପ୍ୟାଣ୍ଟ ପିନ୍ଧିବି।